ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଡିବି ଏଜୁକେସନ୍ର ଗୋଟେ ନୂଆ ସେସନ୍କୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆମର ଯେଉଁ ରହିଲା ସବଜେକ୍ଟର ପ୍ରଥମ ଚାପ୍ଟରର MCQ ପାଖାପାଖି ସରିଲାଣି। ଇଏ ହେଉଛି ଭୂଗୋଳ, ଯେଉଁ ଜୋଗ୍ରାଫି ରହିଲା, ତାର ପ୍ରଥମ ଚାପ୍ଟର ସମ୍ବଳ ଓ ତାର ବିକାଶରୁ MCQ practice କରିବା। ଓକେ, ତୁମେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, କାରଣ 50 ଜଣ ସବସ୍କ୍ରାଇବର ପୂରଣ ହେଲେ ଆମେ ଲାଇଭ୍ କ୍ଲାସ୍ କରିପାରିବା। ଓକେ, ଯିବା ଏବେ ଆମେ ଦେଖିବା MCQ କ'ଣ ଅଛି। ଯିବା। ଓକେ, MCQ। କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଜଳ, ମାନବ ସମ୍ବଳ, ଜଳ, ମାନବ ସମ୍ବଳ, ଖଣିଜ ସମ୍ବଳ, ଭୂମି। କେଉଁଟା ସର୍ବତ୍ର ସୁଲଭ ନୁହଁ? କେଉଁଟା ସର୍ବତ୍ର ସୁଲଭ ନୁହଁ ନା ଖଣିଜ ସମ୍ବଳଟା କ'ଣ ସବୁ ଜାଗାରେ ମିଳିବ କି? ମିଳିବନି। ଯେଉଁଟା ସବୁ ଜାଗାରେ ମିଳିବ, ଯେଉଁ ସମ୍ବଳ ଗୁଡ଼ା, ସେଇଟା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ଓକେ, କେଉଁଟି ଅପୂରଣୀୟ ସମ୍ବଳ? ଏଠି କହିଛି କ'ଣ? କେଉଁଟି ଅପୂରଣୀୟ ସମ୍ବଳ? ଖଣିଜ ତୈଳ, ସୌରଶକ୍ତି, ପବନ ଶକ୍ତି, ବାୟୋଗ୍ୟାସ୍। ନା କେଉଁଟା ଅପୂରଣୀୟ? ଯେଉଁଟାକୁ ଆମେ ପୂରଣ କରିପାରିବା ନାହିଁ, ଯେଉଁଟା କେବେ ବି ପୁରା ଆମେ ନୁହଁ, ସେଟା ଆଉ ପୂରଣ ହେବନି ଯଦି ସରିଯାଉଛି, ସିଏ ହେଉଛି ଦେଖ ଖଣିଜ ତୈଳ। ଯଦି ସରିଯାଉଛି, ଆମେ ଆଉ ତାପରେ ତାକୁ ଦ୍ୱିତୀୟ ଥର ପାଇଁ ପୂରଣ କରିପାରିବା କି? କରିପାରିବା ନାହିଁ। 3 ନମ୍ବର, କେଉଁଟି ପୂରଣୀୟ ସମ୍ବଳ? କୋଇଲା, ଲୁହା, ଜୁଆର ଶକ୍ତି, ନିକେଲ। ଦେଖ, ଏଠି କୋଇଲା ତ ସରିଗଲେ, ଥରେ ସରିଗଲେ ଆମେ ଆଉ ପୂରଣ କରିପାରିବାନି। ଇଏ ହେବନି, ଲୁହା ହେବନି, ନିକେଲ ହେବନି। ଆଉ ରହିଲା କେଉଁଟା ନା ଜୁଆର ଶକ୍ତି। ଯଦି MCQ ରହୁଛି, 50ଟି MCQ ରହିବ, ତା ଲାଭ କ'ଣ? ଦେଖ, ଏଠୁ ପୂରଣୀୟ ସମ୍ବଳ ନା କୋଇଲା ତ ଆମେ ପୂରଣ କରିପାରିବାନି, ଲୁହାକୁ ବି ଆମେ ପୂରଣ କରିପାରିବାନି, ନିକେଲକୁ ବି ପୂରଣ କରିପାରିବାନି। ବଳିଲା କେଉଁଟା ନା ଜୁଆର ଶକ୍ତି। ଜୁଆର ଶକ୍ତି ହେଉଛି ପୂରଣୀୟ ସମ୍ବଳ। ଓକେ, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି? ଓକେ, କେତେ ଗୋଟି ଜାତି ପାଇଁ ନା 3, 4, 5, 6। ନା କେତୋଟି? ନା 5 ହେବ ରାଇଟ୍ ଆନ୍ସର୍। ଇଏ ସବୁ ଘୋଷା ପାଠ, ଇଏ ଆପଣ କେବେ ବି ଯଦି ମନେ ରଖିପାରିବେନି, ୟାକୁ ତମେ ଘୋଷିବାକୁ ପଡ଼ିବ ହିଁ ପଡ଼ିବ। ଓକେ, କେଉଁଟି ଅକ୍ଷୟ ସମ୍ବଳରେ ଅନ୍ତର୍ଭୁକ୍ତ? ଲୁହାପଥର, ଖଣିଜ ପଦାର୍ଥ, ବକ୍ସାଇଟ୍, ଭୂମି। ନା କେଉଁଟା ଅକ୍ଷୟ ସମ୍ବଳ? ଯେଉଁଟା କ୍ଷୟ ହେବନି ସେଇଟା ହେଉଛି ଅକ୍ଷୟ। ନା ଭୂମିଟା ହେଉଛି ଅକ୍ଷୟ ସମ୍ବଳ। କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଇଛି? ଈଶ୍ୱର, ପ୍ରକୃତି, ମାନବ, ଉଦ୍ଭିଦ। ନା ମାନବକୁ କୁହାଯାଇଛି। ମାଲିକାନା ସ୍ୱତ୍ୱାଧିକାର ଅନୁଯାୟୀ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ସମ୍ବଳକୁ 1, 2, 3, 4, କେତେ ଭାଗରେ? ନା 3 ଭାଗରେ ବିଭକ୍ତ କରାଯାଇଛି। ରିଓ ଡି ଜାନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1990, 1991, 1992, 1995। ନା କେତେ? 1992। ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ନା ଅକ୍ଷୟ ସମ୍ବଳରେ ଅନ୍ତର୍ଭୁକ୍ତ, ନା କ୍ଷୟଶୀଳ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ନା ସର୍ବତ୍ର ସୁଲଭ ସମ୍ବଳ? କେଉଁଠି? ନା କ୍ଷୟଶୀଳ ସମ୍ବଳରେ ଅନ୍ତର୍ଭୁକ୍ତ। କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଅରଣ୍ୟ, ମୃତ୍ତିକା, କଳକାରଖାନା, ଖଣିଜ ତୈଳ। ନା କେଉଁଟା ପ୍ରାକୃତିକ ସମ୍ବଳରେ ଅନ୍ତର୍ଭୁକ୍ତ ନୁହେଁ? ନା କଳକାରଖାନାଟା। ଆମେ କଳକାରଖାନାଟା କ'ଣ ଅପେ ଆପେ ହେଇଥିଲା କି? ଏଇଟା ହେଉଛି କୃତ୍ରିମ ସମ୍ବଳ, not ନା ପ୍ରାକୃତିକ ସମ୍ବଳ। ଓକେ, କେଉଁଟି ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ ନୁହେଁ? ସାଂସ୍କୃତିକ ସମ୍ବଳ, ଶିଳ୍ପାୟନ, ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ। ନା କେଉଁଟା? ଶିଳ୍ପାୟନ ସମ୍ବଳ। କେଉଁଟି ଅସରନ୍ତି ସମ୍ବଳ? କୋଇଲା, ଖଣିଜ ତୈଳ, ପବନ ଶକ୍ତି, ପ୍ରାକୃତିକ ଗ୍ୟାସ୍। କେଉଁଟା ଗୋଟେ ଅସରନ୍ତି ସମ୍ବଳ? ନା ପବନ ଶକ୍ତିଟା ହେଉଛି ଗୋଟେ ଅସରନ୍ତି ସମ୍ବଳ। କେଉଁଟି ନବୀକରଣ ଯୋଗ୍ୟ? କୋଇଲା, ଲୁହା, ପେଟ୍ରୋଲିୟମ, ଜଳ। ନା ଜଳଟା ହେଉଛି ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। କେଉଁଟି ଅପୂରଣୀୟ ସମ୍ବଳ? କେଉଁଟି ଅପୂରଣୀୟ ସମ୍ବଳ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା, ଜଳ।
କେଉଁଟି ଅପୂରଣୀୟ ସମ୍ବଳ? ନା କୋଇଲାଟା ହେଉଛି ଗୋଟେ ଅପୂରଣୀୟ ସମ୍ବଳ। କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୃହ, ଶ୍ମଶାନ, ଚାଷ ଭୂମି, ଚାଷ ଜମି, ରୋପଣ କୃଷିଭୂମି। ନା କେଉଁଟା? ନା ଶ୍ମଶାନଟା ଗୋଟେ ଗୋଷ୍ଠୀଗତ। ଗୃହ ନିଜର ଗୃହ ଅଛି, ଚାଷ ଜମି ନିଜର ଚାଷ ଜମି, ରୋପଣ କୃଷିଭୂମି ନିଜର। ଶ୍ମଶାନଟା କ'ଣ ନିଜର ଥାଏ କି? ଏଇଟା ଗୋଷ୍ଠୀର ଥାଏ, ତେଣୁ ସେ ଗୋଷ୍ଠୀଗତ ସମ୍ବଳ। 16 ନମ୍ବର, ନିଜସ୍ୱ ଅଧିକାରରେ ଥିବା ଭୂମି ଓ ସମ୍ପତ୍ତିକୁ କେଉଁ ସମ୍ବଳ କୁହାଯାଏ? ନା ୟାକୁ ବ୍ୟକ୍ତିଗତ, ଅପସନ୍ ସି ହେବ ଠିକ୍ ଆନ୍ସର୍। କାରଣ ମୋର ଅଛି ବ୍ୟକ୍ତି, ଗୋଟେ ବ୍ୟକ୍ତିର ଭୂମି ଅଛି, ଗୋଟେ ବ୍ୟକ୍ତିର ସମ୍ପତ୍ତି ଅଛି, ତାକୁ କୁହାଯିବ ବ୍ୟକ୍ତିଗତ ସମ୍ବଳ। ଓକେ। କେଉଁଟି ଶକ୍ତି ସମ୍ବଳର ବିକଳ୍ପ ଅଟେ? ସୌରଶକ୍ତି, କୋଇଲା, ପ୍ରାକୃତିକ ସରି ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍। ନା କେଉଁଟା? ନା ସୌରଶକ୍ତି ହେବ, ଶକ୍ତି ହେବ ଶକ୍ତି ସମ୍ବଳର ବିକଳ୍ପ। ସୌରଶକ୍ତି, ସୂର୍ଯ୍ୟଙ୍କ ଶକ୍ତି, ସବୁ ଶକ୍ତିର ବିକଳ୍ପ। କେଉଁ ଦେଶ ମାନବ ଅଧିକାର, ମାନବ ସମ୍ବଳ ଅଧିକ ଉନ୍ନତ? ନା ଭାରତ, ନା ଯୁକ୍ତରାଷ୍ଟ୍ର ଆମେରିକା, ପାକିସ୍ତାନ, ଶ୍ରୀଲଙ୍କା? ନା ଯୁକ୍ତରାଷ୍ଟ୍ର ଆମେରିକା, ଯାହାର GDP ଗୋଟେ ଥାଏ, ଟୋଟାଲ ତୁମ ଦେଶର ଇନଭେଷ୍ଟମେଣ୍ଟ କେତେ, ଟୋଟାଲ ତୁମ ଦେଶରେ କେତେ ଟଙ୍କା ଅଛି, ସେଥିରେ ଯୁକ୍ତରାଷ୍ଟ୍ର ଅଛି ଆମର 1 ନମ୍ବର, ରୁଷ ଅଛି 2 ନମ୍ବର, ଇଣ୍ଡିଆ ଅଛି 3 ନମ୍ବର, ଭାରତ। ଓକେ, ଯୁକ୍ତରାଷ୍ଟ୍ର ଆମେରିକା। କେଉଁଟି ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ? କେଉଁଟି ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ? ଅରଣ୍ୟ, ମୃତ୍ତିକା, କଳକାରଖାନା, ଖଣିଜ ପଦାର୍ଥ। ନା କଳକାରଖାନା। ଓକେ। 20 ନମ୍ବର, ମାନବ ସମ୍ବଳର କେଉଁ ପ୍ରକାର, ମାନବ ସମ୍ବଳର କେଉଁ ପ୍ରକାରର ଭେଦର କେଉଁ ପ୍ରକାର ଭେଦର ଅନ୍ତର୍ଗତ? ମାନବ ସମ୍ବଳ କେଉଁ ପ୍ରକାର ଭେଦର ଅନ୍ତର୍ଗତ? ସମ୍ବଳର ପ୍ରକୃତି, ସମ୍ବଳର ବ୍ୟବହାର ଓ ସୁଲଭତା, ସମ୍ବଳର ବିକାଶ ସ୍ତର, ନା ସମ୍ବଳର ବଣ୍ଟନ ଓ ବିତରଣ? ନା କେଉଁଟା? ନା ସମ୍ବଳର ପ୍ରକୃତିକୁ ନେଇ ଆମେ ଭେଦଭାବ କରୁ। ମାନବ ସମ୍ବଳ ଭେଦର ଅନ୍ତର୍ଭୁକ୍ତ ନା ସମ୍ବଳର ପ୍ରକୃତି। ଓକେ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କ'ଣ କୁହାଯାଏ? ସେଇ ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ନା ତାକୁ ଅବିରାମ ସମ୍ବଳ କୁହାଯାଏ। ୟାକୁ ନ ଦେଖି ମାନେ ଜଣେ ଯଦି ପଢ଼ିଥିବ, ଆକୁ ଦେଖିକି କହିଦେବ ଅବିରାମ ସମ୍ବଳ, ତାପରେ ଖୋଜିଦେବ ଅବିରାମ ସମ୍ବଳ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓକେ। ଦେଶର ଭୌଗୋଳିକ ସୀମାରେଖା ଭିତରେ ଥିବା ସମ୍ବଳକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଏ? ବ୍ୟକ୍ତିଗତ, ଆନ୍ତର୍ଜାତିକ, ଆନ୍ତର୍ଜାତୀୟ, ଜାତୀୟ, ଗୋଷ୍ଠୀ। ମୋ ଦେଶ ଭିତରେ ରହିଲା, ଦେଶଟା ହେବ କ'ଣ ନା ବ୍ୟକ୍ତିଗତ ତ ହେବନି। ଆନ୍ତର୍ଜାତୀୟ ମାନେ ଟୋଟାଲ ଇଣ୍ଟରନ୍ୟାସନାଲ୍ ଯେଉଁଟା ରହିଲା ସେଇଟା ଆନ୍ତର୍ଜାତିକ, ଟୋଟାଲ ଅଲ୍, ଏଟା ବି ହେବନି। ଗୋଷ୍ଠୀଗତ ମାନେ କେତେ ଗୁଡ଼ିଏ ଲୋକଙ୍କୁ ନେଇକି, ଏଟା ବି ହେବନି। ଏଟା ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ ହେବ। ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି? 1, 2, 3, 4। ନା କେତୋଟି? ନା ଦୁଇଟି ବିଶେଷତ୍ୱ ରହିଛି। 24 ନମ୍ବର କ୍ୱେଶ୍ଚିନ୍ ଯେ ସମ୍ବଳର ସଂରକ୍ଷଣର ମୁଖ୍ୟ କେତୋଟି ଉପାୟ ରହିଛି? 1, 2, 3, 4। ନା କେତୋଟି ଉପାୟ ରହିଛି? ନା ତିନୋଟି ଉପାୟ ରହିଛି। କେତୋଟି ଉପାୟ ରହିଛି? ନା ତିନୋଟି ଉପାୟ ରହିଛି। କେଉଁ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ। ସବୁ ତ ପ୍ରଦେଶ ଆଉ। ଓକେ, କେଉଁଟା ହେବ? ନା ଅରୁଣାଚଳ ପ୍ରଦେଶ ରହିଲା ଯେଉଁ, ତାର ଜଳ ସମ୍ବଳ ଥାଇ ମଧ୍ୟ ସର୍ବନିମ୍ନ ସୁବିଧା ତାକୁ ମିଳୁଛି। ଓକେ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ପ୍ରଚୁର ସୌରଶକ୍ତି ଥିଲେ ମଧ୍ୟ ଉପଯୁକ୍ତ ବିକାଶ କରାଯାଇ ପାରିନାହିଁ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଅରୁଣାଚଳ ପ୍ରଦେଶ। ନା କେଉଁଟା? ନା ରାଜସ୍ଥାନ। କାରଣ ଯେଉଁ ଆମର ମରୁଭୂମି ରହିଛି ନା, ସେଥିପାଇଁ ଆମେ ସେଠାରେ ଅଧିକ ସୌରଶକ୍ତି କରିପାରୁଛନ୍ତି, କରିପାରିବା, କିନ୍ତୁ ତାର ଉପଯୁକ୍ତ ଆମେ ବିକାଶ କରିପାରୁନାହାନ୍ତି। ଓକେ, ତାର ଉପଯୋଗ ଆମେ କରିପାରୁନାହାନ୍ତି। 27 ନମ୍ବର କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁଟି ଅଜୈବ, ଏଟା କ'ଣ ଲେଖାଯାଇଛି? କେଉଁଟି ଅଜୈବ ସୋଲ, ସୋଲ। 27 ନମ୍ବର କ'ଣ ଦେଇଛି ନା କେଉଁଟି ଅଜୈବିକ ସୋଲର ଅନ୍ତର୍ଭୁକ୍ତ? କେଉଁଟି ଅଜୈବିକ ସୋଲର ଅନ୍ତର୍ଭୁକ୍ତ ନା ଭୂମି, ମନୁଷ୍ୟ, ଉଦ୍ଭିଦ, ପଶୁପକ୍ଷୀ। କେଉଁଟା? ଭୂମି। ଭୂମି ହେବ ରାଇଟ୍ ଆନ୍ସର୍ ଏଠି। ଅଜୈବ ସମ୍ବଳ, ଏଇଟା ସମ୍ବଳକୁ ସେ ସମ୍ବଳ ଲେଖିଛି। ଓକେ, ସମ୍ବଳ ଏଇଟା ହେବ। କେଉଁଟି ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ? ସଂରଚନା, ଅର୍ଥ ଲଗାଣ, ସଂସ୍ଥାନ, ଗୁଣବତ୍ତା। କେଉଁଟା? ଅର୍ଥ ଲଗାଣଟା ସାଂସ୍କୃତିକରେ ଅନ୍ତର୍ଗତ। କେଉଁ ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ? ଅବିଚାରିତ ଖଣି ଖନନ, ନୂତନ ଯନ୍ତ୍ରପାତିର ବ୍ୟବହାର, ଦୁର୍ଗମ ଅଞ୍ଚଳରୁ ଖଣିଜ ପଦାର୍ଥର ସନ୍ଧାନ, ସମ୍ବଳର ଯଥାୋଚିତ ବ୍ୟବହାର। ନା କେଉଁଟା ହେବ ରାଇଟ୍ ଆନ୍ସର୍? ନା ସମ୍ବଳର ଯଥାୋଚିତ ବ୍ୟବହାର ହେଉଛି ସମ୍ବଳର ଯୋଜନାର ସମ୍ବଳର ମୂଳ ଲକ୍ଷ୍ୟ ଯେଉଁଟା। ଓକେ, ଅପସନ୍ ଡି ଯେଉଁଟା ଅଛି, ସମ୍ବଳର ଯଥାୋଚିତ ବ୍ୟବହାର। 30 ନମ୍ବର, ସମୁଦ୍ର ଉପକୂଳରେ ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ କେତେ ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଅନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ନା ଆମର ଯେଉଁ ରହିଲା ଏପଟେ ଆମ ଓଡ଼ିଶା କଥା ଦେଖିବା, ପୁରୀ ଯେଉଁ ସି ବିଚ୍, ପୁରୀ କଥା କେବଳ ଦେଖିବା। ପୁରୀରୁ କେତେ କିଲୋମିଟର ଭିତର ପର୍ଯ୍ୟନ୍ତ ଆମେ ଭାରତର ଯାହା ଯଦି ସୁନା ବାହାରିଲା ଭାରତର, ତେଲ ବାହାରିଲା ଭାରତ, ସେଇଟା କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ? ନା 12 ନଟିକାଲ, 200 ନଟିକାଲ, 22.2 ନଟିକାଲ ନା 100 ନଟିକାଲ? ନା କେତେ କେଉଁଟା ହେବ ରାଇଟ୍ ଆନ୍ସର୍? ନା 200 ନଟିକାଲ। 200, ଆମ ପୁରୀ ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଯେତେ ବାଟ, ସେତିକି ବାଟ ହେଉଛି ଆମ ଇଣ୍ଡିଆର, ଆମ ଭାରତର। କେଉଁଟି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇପାରେ? କେଉଁଟିକୁ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ କରାଯାଇପାରେ? ନା କୋଇଲା, ପେଟ୍ରୋଲ, ପ୍ରାଣୀଜାତ ପଦାର୍ଥ, କେଉଁଟି ନୁହେଁ? ନା କେଉଁଟା? ନା ପ୍ରାଣୀଜାତ ପଦାର୍ଥକୁ ପୁନଃ ନବୀକରଣ କରିକି ଆମେ ଆଉ ଥରେ ୟୁଜ୍ କରିପାରିବା। ତାପରେ ଯିବା 32 ନମ୍ବର, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ ନୁହଁ? କୋଇଲା, ମୃତ୍ତିକା, ପେଟ୍ରୋଲିୟମ, କେଉଁଟି ନୁହଁ? କେଉଁଟି ନୁହଁ? ନା ମୃତ୍ତିକାଟା ଗୋଟେ ଅଯୋଗ୍ୟ ସମ୍ବଳ। 33 ନମ୍ବର, କେଉଁଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ ନୁହଁ? ଭୂମି, ପ୍ରାଣୀ, ଅଣୁଜୀବ, ମାଛ। ନା କ'ଣ? ମୃତ୍ତିକା। କେଉଁଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ନା ଭୂମି। ଏଇଟା ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା IUCN ସଂସ୍ଥା କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇଛି? ନା 5 ଗୋଟି। ଭାରତର ପ୍ରତ୍ୟେକ ବ୍ୟକ୍ତି କେଉଁ ପ୍ରତି ପ୍ରାୟ କେତେ ହେକ୍ଟର ମୁଣ୍ଡ ପିଛା? ନା 0.48। କାରଣ ଟାଇମ୍ ହେଇଗଲାଣି ବହୁତ, ଯଦି ଟାଇମ୍ ହେଇଯାଉଛି ତେବେ ଛୁଆ ଦେଖୁନାହାନ୍ତି। ଓକେ, ଭାରତ ମହାସାଗରରେ EEZ ଅଞ୍ଚଳରୁ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବା ପାଇଁ ଭାରତକୁ ୟୁରେନ୍ ଅଧିକାର ମିଳିଛି? ନା ଏଇଟା ମାଙ୍ଗାନିଜ ପିଣ୍ଡ। ତାପରେ ଯିବାର ଆଉ ଦୁଇଟି କ୍ୱେଶ୍ଚିନ୍ ରହିଲା, ତାପରେ ଗୋଟେ ଭଲ କଥା ଟିକେ କହିବି। ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣା ହୋଇ ନଥାଏ? ନା ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ କେଉଁଟା? ନା ଖଣିଜ ତୈଳଟା। କେଉଁଟା? ନା ଖଣିଜ ତୈଳ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବିକାର ସମ୍ବଳର ଉତ୍ତୋଳନ ନିମନ୍ତେ ପାରିସ୍ଥିତିକ ସମସ୍ୟା ସୃଷ୍ଟି କରୁନାହିଁ? ବୃଷ୍ଟିପାତ ଅନିଶ୍ଚିତତା, ଭୂତପ୍ତୀକରଣ, ଭୂକ୍ଷୟ, ଓଜୋନ ସ୍ତର ହ୍ରାସ। ନା ଏଇଟା କ'ଣ ହେବ? ନା ବୃଷ୍ଟିପାତ ସ୍ତର ଅନିଶ୍ଚିତତା। ଓକେ, ଦେଖ, ଆମର ଏବେ ସରିଯାଇଛି ସମ୍ବଳ ଓ ତାର ବିକାଶ। ୟା ପରେ ଆମେ ହିଷ୍ଟ୍ରିର ଯେକୌଣସି ଗୋଟେ କ୍ଲାସ୍ରେ କ୍ଲାସ୍ କରିବା। ଆଉ ଗୋଟେ କଥା, ଯଦି ଆପଣ 50 ସବସ୍କ୍ରାଇବର ପୂରଣ କରିଛନ୍ତି, ଧର ମୁଁ ଏବେ କ'ଣ କହିଲି ଆପଣଙ୍କୁ ଆସିଲାନି, ଆପଣ କ'ଣ କରିବେ ନା ଆପଣ ପୁଣି ପଢ଼ିବେ। କିନ୍ତୁ ଯଦି ଆମ ଲାଇଭ୍ କ୍ଲାସ୍ ହେଉଥିବ, ମୁଁ ଭାବୁଛି ସବୁ ବୁଝିପାରିଥିବ, କାରଣ ପ୍ରଥମେ ଚାପ୍ଟର ଆପଣ ପଢ଼ିକି ତାପରେ ଆସିବେ କରିବାକୁ ଆମର କ୍ଲାସ୍। ନହେଲେ କିଛି ପଢ଼ିନଥିବେ, ଆପଣଙ୍କୁ ତ କିଛି ଆସୁନଥିବ, କ୍ଲାସ୍ଟି ବୋରିଂ ଲାଗିବ। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, କାରଣ 50ଟି MCQ question ଆପଣଙ୍କର ଆସିବ, ଯାହାକି ବହୁତ ସୁବିଧା। ଏବଂ ଯେତେ MCQ, ଯେତେ ଟଫଲି ଆମ କୋଶ୍ଚିନ୍କୁ ଆପଣ ଯଦି ୟୁଜ୍ କରିବେ, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ତରଫରୁ ଆପଣ 50 ସବସ୍କ୍ରାଇବର୍ ପୂରଣ କରିଦେଲେ ଆମେ ଲାଇଭ୍ କ୍ଲାସ୍ କରିବା। ଆପଣ ଲାଇଭ୍ କ୍ଲାସ୍ ପଢ଼ିଲେ ଅଧିକରୁ ଅଧିକ ଜିନିଷ ଜାଣିପାରିବେ। Okay, live class, recording class ଦେବା। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, କାରଣ ଟେଲିଗ୍ରାମ ଚ୍ୟାନେଲରେ ଟୋଟାଲ୍ ଲଙ୍ଗ୍ କୋଶ୍ଚିନ୍ ଆମର ପଳେଇ ଆସିବ ଡିସେମ୍ବର ମାସରେ ଲଙ୍ଗ୍ କୋଶ୍ଚିନ୍। ସେ ଲଙ୍ଗ୍ କୋଶ୍ଚିନ୍ର କ'ଣ ନା ଯେଉଁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ରହିଲା, ତାହା କେଉଁଥିରେ ପ୍ରୋଭାଇଡ଼ କରାହେବ ନା ସେ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଅପ୍ ନମ୍ବର ହେଉଛି 9178500590। ଏ ନମ୍ବରଟିରେ କ'ଣ କରିବେ ନା ହାଇ ବୋଲି ମେସେଜ୍ କରି ତଳେ 10th ଲେଖିଦେବେ, କାରଣ ଆମର ଦୁଇଟା ଗ୍ରୁପ୍, ଗୋଟେ ହେଉଛି +2 ପିଲାଙ୍କ ପାଇଁ ମଧ୍ୟ କ୍ଲାସ୍ ହେଉଛି। ଆପଣଙ୍କର ଦଶମ ସରିଲା ପରେ ଆପଣ କେତେବେଳେ କେଉଁଠି କେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ, କେଉଁ କେଉଁ କଲେଜରେ ପକାଇବେ ନା ଆପଣ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, କେଉଁ କଲେଜ ଯେ ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, କେବେ ସିଲେକ୍ସନ୍ ବାହାରିବ, କେବେ ଆପଣ ଆପ୍ଲାଏ କରିବା ଡେଟ୍ ଆରମ୍ଭ, ସବୁ ଅଲ୍ ଡିଟେଲ୍ସ ଆମ ଚ୍ୟାନେଲ୍ ଥ୍ରୁରୁ ହିଁ ଆପଣ ପାଇପାରିବେ ଆଗେ। ଓକେ, ଏବଂ +2 ପିଲାଙ୍କୁ ଯଦି କେହି ବଡ଼ ଭାଇ ଭଉଣୀ ତେବେ ଆମ ଚ୍ୟାନେଲ୍ର ଲିଙ୍କ୍ ତାଙ୍କୁ ଦେଇଦେବେ, କାରଣ ଏ ପର୍ଯ୍ୟନ୍ତ +2 ପିଲାଙ୍କର କୌଣସି ପ୍ରକାରର ସିଲେକ୍ସନ୍ ଦିଆଯାଇନି, କୌଣସି ଏନି ଚ୍ୟାନେଲ୍, କୌଣସି ଟିଚର୍ ଦେଇନାହାନ୍ତି। କିନ୍ତୁ ଆମ ଚ୍ୟାନେଲ୍ରେ ସର୍ବପ୍ରଥମେ ହେଇଛି। ପୁଣି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ସବୁ ଦିଆଯାଇଛି ନା ଯେ ଆମେ ମୁଁ ଦେଖିଲି ଗୋଟେ ଚ୍ୟାନେଲ୍ରେ, ତାଙ୍କ ଚ୍ୟାନେଲ୍ ନାଁଟା କହିଲେ ଭୁଲ ହେଇଯିବ, କହିବାନି ତାଙ୍କ ଚ୍ୟାନେଲ୍ ନାଁ, କାରଣ ସେ ଆମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଲା ସେ ଦେଇଥିଲା ଆମର, ମୁଁ କହୁଛି ଇଂଲିଶ ଯେଉଁ ରହିଲା, +2 କଥା କହୁଛି, ଇଂଲିଶରେ ସେ ପାଖାପାଖି ଥିଲା 20 ମାର୍କର କୋଶ୍ଚିନ୍, ସେ ଦେଇଥିଲା 42ଟା କୋଶ୍ଚିନ୍। ମାନେ ସେ 42ଟା କୋଶ୍ଚିନ୍ କ'ଣ ପାଇଁ ଆଉ ପଢ଼ିବ କି? ସେ ଟୋଟାଲ୍ ବହିଟା ଯଦି ପଢ଼ିଦେଇଥାନ୍ତା ସମ୍ପୂର୍ଣ୍ଣ, ସେ ସିଲେକ୍ସନ୍ ନେଇଥାନ୍ତା। କ'ଣ ପାଇଁ? କଥା ବୁଝିବାର ଅଛି ଏଠି, କାରଣ ଗୋଟେ 20 ମାର୍କ କୋଶ୍ଚିନ୍ ତୁମେ ତାକୁ ଦେବ 42ଟା କୋଶ୍ଚିନ୍, ସେଟାରୁ 42ଟାରୁ ଆଉ ମୁଁ କହିବି ବହିଟା ପଢ଼ିକି ଯାଅ, ଆଉ ବହିଟା ପଢ଼ିକି ଗଲେ ଆଉ ବହି ଭିତରୁ ପଢ଼ିବନି, ଆଉ କ'ଣ ବହି ବାହାରୁ ପଢ଼ିବ? କହିବାର କଥାଟା ଏଇଠି ବୁଝିବାକୁ ପଡ଼ିବ। ଓକେ, ତୁମେ ଗଲାବେଳେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଲାଇକ୍, କମେଣ୍ଟରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏବଂ ଏଇ ଯେଉଁ ନମ୍ବରଟି ରହିଲା, ନମ୍ବରରେ ହାଏ ବୋଲି ମେସେଜ୍ କରି ତଳେ 10th class ଲେଖିଦିଅନ୍ତୁ। ବହୁତ କମ୍ ସବସ୍କ୍ରାଇବର୍ ଥିବାରୁ ଲାଇକ୍ ଆମେ ତ ଆଉ ଲାଇଭ୍ କ୍ଲାସ୍ କରିପାରୁନେ। ଯଦି ଆପଣ 50 ସବସ୍କ୍ରାଇବର୍ ପୂରଣ କରନ୍ତେ, ତେବେ ଆମେ ଲାଇଭ୍ କ୍ଲାସ୍ କରନ୍ତେ। ଓକେ, ଧନ୍ୟବାଦ। ଆଉ ଆମ ଚ୍ୟାନେଲରେ ଡେଲି ସନ୍ଧ୍ୟା 6ରେ ସେ +2 ପାଇଁ ଭିଡ଼ିଓ ପଡ଼ୁଛି ଏବଂ 10th ପାଇଁ ମଧ୍ୟ ଭିଡ଼ିଓ ପଡ଼ୁଛି, ଦୁଇଟି ପାଇଁ। ଏବଂ ସିଟି, ଯଦି ଆପଣ ସିଟି ପରି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତେବେ ଆମ କ୍ଲାସ୍ରେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଫେବୃଆରୀ ଲାଷ୍ଟ, ମାନେ ଆମର ଯେଉଁ ସରିଲା +2 ସରିବା ପରେ ସେଠାରୁ ଆରମ୍ଭ ହେଇଯିବ ସିଟି କ୍ଲାସ୍ ସବୁ। ଓକେ, ଗଲାବେଳେ ପୁଣି ଆଉ ଥରେ କହୁଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, କାରଣ ଯେତେବେଳେ ଭିଡ଼ିଓ ଲାଇଭ୍ କ୍ଲାସ୍ ଅପଲୋଡ଼ ହେବ, ତା ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଓକେ,